ବର୍ତ୍ତମାନ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମପୁରରୁ ଗାଡ଼ି ଧରି ବାହାରିଥିଲେ ଆଉ ପାଖାପାଖି 25 ଜଣ ଯାତ୍ରୀଙ୍କୁ ସେହି ବସ୍ରେ ବସାଇଥିଲେ। କନ୍ୟା ଯାତ୍ରୀ ବସ୍କୁ ପିଟିଲା ପରେ OSRTC bus driver ଜଣକ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ କିନ୍ତୁ ପୋଲିସ ତଦନ୍ତ କରି ଡ୍ରାଇଭରଙ୍କୁ ଧରି ନେଇଛି। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସେଥିରେ 12 ଜଣଙ୍କର ଜୀବନ ଚାଲିଯାଇଛି। ଆଉ ସେହି ସମୟରେ OSRTC bus ଚଳାଉଥିବା ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ। ବସ୍ ଡ୍ରାଇଭର କାହିଁକି ଫେରାର ହୋଇଯାଇଥିଲେ, ତାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କନ୍ୟା ଯାତ୍ରୀ ବସ୍ ଚଳାଉଥିବା ଡ୍ରାଇଭର ଜଣକ କହିଛନ୍ତି ଯେ ସେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆହୁରି କହିଛନ୍ତି ଯେ ମୁଁ କନ୍ୟା ଯାତ୍ରୀଙ୍କୁ ନେଇ ଧୀରେ ଧୀରେ ଯାଉଥିଲି ଆଉ ଆଗରୁ ଗୋଟିଏ ବସ୍ ଆସୁଥିବାର ଦେଖିଥିଲି, ସେଥିପାଇଁ ଗାଡ଼ିର ଗତି ଆହୁରି ଧୀରେ କରିଦେଇଥିଲି। କିନ୍ତୁ ଆଗରୁ ଆସୁଥିବା OSRTC bus ଦ୍ରୁତ ଗତିରେ ଆସୁଥିଲା ଆଉ ସିଧା ଆସି କନ୍ୟାଯାତ୍ରୀ ବସ୍କୁ ପିଟି ଦେଇଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଥିଲା ଆଉ 8 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମୟ ପାଖାପାଖି ରାତି 1 ହେବ। ସେହି ସମୟରେ ବସ୍ ଯାଉଥିବା ବେଳେ ଆଗରୁ ଆସୁଥିବା OSRTC bus ଆଉ ମୁହାଁମୁହିଁ ଧକ୍କା ହେଇଥିଲା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ OSRTC bus ଯାଉଥିବା ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ତାଙ୍କୁ ଗଞ୍ଜାମ ଜିଲ୍ଲା ପଠାଇ ଦେଇଛନ୍ତି। ଦିଗପହଣ୍ଡି ପୋଲିସ ହାତରେ ବସ୍ ଡ୍ରାଇଭରଙ୍କୁ ଦିଆଯାଇଛି। ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ବହୁତ ଜଣଙ୍କ ମୋବାଇଲରୁ ଅନ୍ୟ ଜଣଙ୍କ ମୋବାଇଲକୁ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।